ବିହାରୀଙ୍କୁ ଚୁମ୍ବନ ଦେବା ସହଜ କି? ଚୁମ୍ବନ ଦେବା ସହଜ କି? ପିଠି ଥାପୁଡ଼ାଇ ଗଣ୍ଡେ ଚୁମ୍ବ ଦେଇ କୋଳରେ ଧରିବା ସହଜ କି? କୋଳରେ ଧରିବା ସହଜ କି? ମା ଯଶୋମତୀ ସୃଷ୍ଟିକର୍ତ୍ତା ପ୍ରଭୁ ପରମେଶ୍ୱରଙ୍କୁ ମନେ କରିଛନ୍ତି ନିଜର ବାଳୁତ ପୁତ୍ର। ବାତ୍ସଲ୍ୟ ରସରେ ପୁଅ ପରି ଜ୍ଞାନ, କୋଳରେ ବସାଇ ଦିଅନ୍ତି ଚୁମ୍ବନ। ଗୋପାଳ ଘରର ସର୍ବସ୍ୱ ଦଧି, କ୍ଷୀର, ଲହୁଣୀ ଓ ଛେନା ପ୍ରଭୃତି। ଯଶୋବତୀ ମା କୋଳରେ ଧରିଛନ୍ତି ବାଳ ମୁକୁନ୍ଦଙ୍କୁ। ଗୋପାଳ ଘର ଚୁଲି ମାନଙ୍କରେ ହାଣ୍ଡିରେ ବସିଛି କ୍ଷୀର। ପ୍ରଭୁ ଟିକେ ସେ ଆଡକୁ ଚାହିଁଦେଲେ। ବାଳ ମୁକୁନ୍ଦଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ କ୍ଷୀରମାନେ ମଧ୍ୟ ଉତୁରି ଆସିଲେ। ମା ଯଶୋମତୀ ବା କିପରି ବୁଝିବେ ଏ ଘନଘଟାକୁ? ମା ଅସମ୍ଭାଳ ହୋଇ ପ୍ରଭୁଙ୍କୁ ତଳେ ଥୋଇ ଦେଇ ଚାଲିଗଲେ। ଯାହାଙ୍କୁ ପାଇବା ପାଇଁ ଜନ୍ମ ଜନ୍ମ ବିତିଗଲେ ମଧ୍ୟ ସେ ମିଳନ୍ତି ନାହିଁ। ଗୋସ୍ୱାମୀ ତୁଳସୀ ଦାସଙ୍କ ଭାଷାରେ, ଜନମ ଜନମ ମୁନି ଯତନ କରାଇ, ଅନ୍ତ ରାମ କହି ଆୱତ ନାହିଁ। ପ୍ରଭୁ ଭାବୁଛନ୍ତି, ଜନ୍ମ ଜନ୍ମ ଧରି ମୁନି ଋଷି ମାନେ ଜପ ତପ ଯାଗ ଯଜ୍ଞ କରି ମଧ୍ୟ ମୋତେ ପାଇପାରି ନାହାନ୍ତି, ଆଉ ଆଜି ତୁ ମତେ ଛାଡି ତଳେ ଥୋଇ ଦେଇ ଚାଲିଗଲୁ। ପ୍ରଭୁ ଉଠିଲେ। ଏ ଟିକକ ପୂର୍ବରୁ ଗୁରୁଦେବ ବର୍ଣ୍ଣନା କରୁଥିଲେ କିପରି ଶିଳପୁଆ ଧରି ଗୋଟିଏ ପରେ ଗୋଟିଏ ହାଣ୍ଡି ଭାଙ୍ଗିବାକୁ ଲାଗିଲେ। ଖୁଆ ଦଣ୍ଡ ଧରି ଗୋଟିଏ ପରେ ଗୋଟେ ହାଣ୍ଡି ପିଟି ଚାଲିଛନ୍ତି, କ୍ଷୀର ହାଣ୍ଡି, ଦହି ହାଣ୍ଡି, ଲହୁଣୀ ହାଣ୍ଡି। ଯଶୋଦା ଆଶ୍ଚର୍ଯ୍ୟ ଚକିତ ହୋଇ ଧାଉଁଛନ୍ତି ବାଳଗୋପାଳଙ୍କୁ ଧରିବା ପାଇଁ। ପ୍ରଭୁ ହସି ହସି ଦୌଡୁଛନ୍ତି। ଜଣେ ଜିଜ୍ଞାସୁ ଭକ୍ତ ପଚାରୁଛି, ପ୍ରଭୁ ଆପଣଙ୍କ ମା ଦଣ୍ଡ ଦେବା ପାଇଁ ଗୋଡଉଛନ୍ତି, ଆପଣ ବିପଦରେ ମଧ୍ୟ ହସୁଛନ୍ତି। ପ୍ରଭୁ କହୁଛନ୍ତି, ମୋ ପାଇଁ ବିପଦ ନୁହେଁ, ବରଂ ମୋ ପଛରେ ଥିବା ଜୀବ ଅର୍ଥାତ୍ ମା ଯଶୋଦାଙ୍କର ଅସହାୟତା ଦେଖି ମୁଁ ହସୁଛି। ଲେଉଟି ଚାହେଁ ଆଦି ମୂଳ, ଦେଖିଣ ଯଶୋଦା ବିକଳ, ମୁଁ ଯେବେ ଯିବି ପଳାଇ, କେ ମୋତେ ପାରିବ ଗୋଡ଼ାଇ, ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ବା କାହିଁ। ଛାଟ ଧରିଛନ୍ତି ମା ହାତରେ, ଗୋଡେଇଛନ୍ତି ଭଗବାନ ଆଗେ ଆଗେ। ଝାଳନାଳ ହୋଇଗଲେଣି ମା, ପାରୁନାହାନ୍ତି ଆଉ, ସେଇଠି ରହିଗଲେ। ମା ଯଶୋଦା ଛାଟ ପକାଇଦେଲେ। ମା ଯଶୋଦାଙ୍କ ହାତରେ ଛାଟ ଥିଲା ଅଭିମାନ ପ୍ରତୀକ। ପ୍ରଭୁ କହୁଛନ୍ତି, ମୋ ପାଖକୁ ଯେ ଆସିବ ସେ ଅଭିମାନ ଛାଡି ଆସିବ, କାରଣ ମିଲଇନ ରଘୁପତି ବିନୁ ଅନୁରାଗା, ଅହଙ୍କାର ବିମୂଢାତ୍ମା ଦାମୋଦର। ପ୍ରଭୁଙ୍କର ଲୀଳା ହୋଇଛି ପରିବ୍ୟାପ୍ତ ଏବଂ ସୁଦୂର ପ୍ରସାରୀ, ଏବଂ ନୀଳଗିରି ଧାମରେ କିପରି ବିବିଧ ଲୀଳା କରୁଛନ୍ତି। କୃଷ୍ଣ ବୋଇଲେ ଚଳ ନୀଳଗିରି, ରତ୍ନ ସିଂହାସନେ ଥିବ ବିହରି, ତୁମେ ଖଟିବ ସେଠି ଦିବାନିଶି, ମୋର ବିବିଧ ଲୀଳାକୁ ପ୍ରକାଶି। ତେଣୁ ଏମିତି ଏଇ କାର୍ତ୍ତିକ ମାସରେ ପ୍ରଭୁଙ୍କର ଦାମୋଦର ବେଶ, ଯାହାକି ଏଇ ଟିକକ ପୂର୍ବରୁ ସାର୍ ମଧ୍ୟ ବର୍ଣ୍ଣନା କରୁଥିଲେ କିପରି ବା ରାଇ ପ୍ରଭୁଙ୍କୁ ପାଇଥିଲେ ସ୍ୱାମୀ ରୂପରେ। ଯୁଗେ ଯୁଗେ ଏଇ ବିବିଧ ଲୀଳା ଧରି ପ୍ରଭୁ ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଆଉ ସବୁଠୁ ଉତ୍କୃଷ୍ଟ ଲୀଳା ପ୍ରଭୁଙ୍କର ବାଲ୍ୟ ଲୀଳା, ଏଇ ଦାମୋଦର ଲୀଳା। ଜୟ ଦାମୋଦର, ଜୟ ପ୍ରଭୁ ଜଗନ୍ନାଥ।
ଧନ୍ୟବାଦ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ଡକ୍ଟର ଆରତୀ କରଙ୍କୁ। ଅତି ସୁନ୍ଦର, ଅତି ସୁନ୍ଦର, ଅତି ମର୍ମ ସ୍ପର୍ଶୀ ଭାବରେ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କଲେ।
ବର୍ତ୍ତମାନ ତ ସମୟ ଆମକୁ ଅପେକ୍ଷା କରୁନି, ସମୟ କେତେ ଶୀଘ୍ର ପଳଉଛି, ଆମେମାନେ ଆଶ୍ଚର୍ଯ୍ୟ ହଉଛେ। ଭଗବାନଙ୍କ ଲୀଳା କଥା ଶୁଣୁ ଶୁଣୁ ଆମେ ସବୁ ଭୁଲି ଯାଉଛେ। ଆସନ୍ତୁ କିଞ୍ଚିତ ଶ୍ରବଣ କରିବା ଆମେ ଆମର କାର୍ତ୍ତିକ ପାଣିଗ୍ରାହୀଙ୍କୁ। କାର୍ତ୍ତିକ ପାଣିଗ୍ରାହୀ ଆମକୁ ସୁନ୍ଦର ଭାବରେ କହିବେ ସେଇ ଦାମୋଦର ଲୀଳା ସମ୍ପର୍କରେ। ତାଙ୍କଠାରୁ 5 ମିନିଟ ଶୁଣିବା, ଆଉ ସମୟ ଆମକୁ ଅପେକ୍ଷା କରୁନି। ହରିବୋଲ କାର୍ତ୍ତିକ ପାଣିଗ୍ରାହୀ।
ଶ୍ରୀକୃଷ୍ଣାର୍ପଣମସ୍ତୁ। ପ୍ରଭୁ ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି। ସୁଖାବସାନେ ତୁଦମେକ ସାରಂ, ଦୁଃଖାବସାନେ ତୁଦମେବ ଜ୍ଞେୟಂ, ଦେହାବସାନେ ତୁଦମେବ ଜାପ୍ୟಂ, ଗୋବିନ୍ଦ ଦାମୋଦର ମାଧବେତି। ପ୍ରଭୁ ନୀଳାଚଳରେ ଜଗନ୍ନାଥ ମହାପ୍ରଭୁ ଆଜି କାର୍ତ୍ତିକ ମାସରେ ଦାମୋଦରସ୍ତୁ କାର୍ତ୍ତିକ, ଯାହା ମୋର ପୂର୍ବବର୍ତ୍ତୀ ବିଜ୍ଞ ଡକ୍ଟର ଆରତି କର ଏବଂ ଅନନ୍ତ ଗୋପାଳ ପଣ୍ଡା ମହୋଦୟ କହିସାରିଲା ପରେ ମୁଁ ଆପଣମାନଙ୍କୁ ଅଧିକ କହିବାର କିଛି ତାତ୍ପର୍ଯ୍ୟ ନାହିଁ। ତଥାପି ଗୋଟିଏ କଥା କହୁଛି ଯେ ଭଗବାନ ଭକ୍ତ ପ୍ରତି କେତେ ସଦୟ। ଏଇ ଦାମୋଦର କୃପା, ଏଇ ଦାମୋଦର ଲୀଳାରେ ଯେତେବେଳେ ଦଧି ମନ୍ଥନ କରୁଥିଲେ, ଆମେ ସମସ୍ତେ ଉଠିଲୁ ଏଡ଼େ ବେଗି କାହିଁ କିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି, ମଥନ ଘଟେ ହାତ ପୁରାଇ ନବନୀତ, କାଢୁ ବୋଲନ୍ତେ ହେଲୁ ବାଇ କିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି। ସୁନ୍ଦର ଭାବରେ କବିମାନେ ଏ କଥାକୁ ବର୍ଣ୍ଣନା କରିଛନ୍ତି। ମା ଯଦିଓ ଦର୍ଶନ କରିଛନ୍ତି ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳାକୁ, କିନ୍ତୁ ସବୁ ଭୁଲି ଯାଇଛନ୍ତି। କାରଣ ପୁତ୍ର ସ୍ନେହରେ ଭଗବାନଙ୍କୁ ମା ଯଶୋଦା ଏଇଭଳି ଭାବରେ ଆଲୋଚନା କରୁଛନ୍ତି। ଭଗବାନଙ୍କର ଯୋଉ ଦାମୋଦର ରୂପ, ଦାମ ଦଉଡ଼ି ଏବଂ ପେଟ କଥା ଆପଣମାନେ ସମସ୍ତେ ଶ୍ରବଣ କରିଛନ୍ତି, କିନ୍ତୁ ଏଠି ଦିଟି ଆଙ୍ଗୁଳ ନିଅଣ୍ଟ ହେଇଗଲା। ଯେତେ ଗୋପପୁରରେ ଦଉଡ଼ ଥିଲା ସବୁ ଭଗବାନଙ୍କୁ ଆଣିକିରି ବାନ୍ଧିବାରେ କେବଳ ଭକ୍ତ ତ ଭଗବାନଙ୍କୁ ବାନ୍ଧିପାରେ, ଭକ୍ତ ଅହଂ ଭକ୍ତ ପରାଧୀନ। ଯୋଉଠି ମତେ କେବଳ ଭକ୍ତ ଯେତେବେଳେ ମାଙ୍କ ପାଖରେ ମାତୃଭାବ ଅଛି, ପୁତ୍ର ଭାବ ସ୍ନେହରେ ଦଣ୍ଡ ଦବା ଅବସ୍ଥାରେ ବା ତାଙ୍କୁ ଅଡୁଆରେ ପକେଇ ଦଉଛନ୍ତି, ଦଧିମନ୍ଥନ କରେଇ ଦଉନାହାନ୍ତି, ଏଇ ଭାବକୁ ନେଇକରି ମା ଯେତେବେଳେ ବାନ୍ଧିବା ପାଇଁ ଯାଉଛନ୍ତି, ମାତ୍ର ଦି ଆଙ୍ଗୁଳି ନିଅଣ୍ଟ ରହୁଛି। ଗୋପପୁରର ସମସ୍ତ ଦଉଡ଼ି ଆସିକରି ସେ ଦି ଆଙ୍ଗୁଳି କଣ? ଗୋଟିଏ ହଉଛି ଭକ୍ତି ଏବଂ ଆଉ ଗୋଟିଏ ହଉଛି କୃପା ବା ଶରଣାଗତ, ଆଉ ଗୋଟିଏ ହଉଛି କୃପା। ଏ ଦିଟି ଆଙ୍ଗୁଳି ଯେତେବେଳେ ନିଅଣ୍ଟ ରହିଯାଇଛି, ପ୍ରଭୁ ବନ୍ଧା ହେଇପାରୁନାହାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିବାର ତାତ୍ପର୍ଯ୍ୟ ହଉଛି ଜୀବ ଭିତରେ ଏ ଯୋଉ ଦାମୋଦର ଲୀଳା ଚାଲିଛନ୍ତି, ଏଇ ଭକ୍ତି ଏବଂ ଶରଣାଗତି ଯେତେବେଳେ ଜୀବ ପାଖରେ ଆସିବ, ଭଗବାନ ସେତେବେଳେ ବନ୍ଧା ଦେଇଦେବେ। ଇଏ ହଉଛି ଏଇ ଦାମୋଦର ଲୀଳାର ହଉଛି ପ୍ରକୃଷ୍ଟ ବ୍ୟବସ୍ଥା ବୋଲି ମୋର ବିଚାର। ତେଣୁ ଭଗବାନ ଯେତେବେଳେ ଯେତେବେଳେ ଯୋଉଠି ଯାହାକୁ ଯିଏ ବାନ୍ଧିଛନ୍ତି, ଭଗବାନଙ୍କୁ ଯିଏ ଯେତେବେଳେ ବାନ୍ଧିଛନ୍ତି, ବିନା ଭକ୍ତିରେ କେହି ଭଗବାନଙ୍କୁ ବାନ୍ଧି ପାରିନାହାନ୍ତି। ସେତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ଊଣା କର ନାହିଁ ମନରେ ଭକତ ଜୀବନ ଧନ। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତଂ ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ମୁଁ ଦିଅ ଈଶଳ କି ଗୋବିନ୍ଦ। ମାଙ୍କର ପୁତ୍ର ଭାବ, ତେଣୁ ପୁତ୍ର ଭାବରେ ବା ଗୋଡେଇଛନ୍ତି, ପ୍ରଭୁ ପଳେଇଛନ୍ତି, ମା ଗୋଡେଇଛନ୍ତି, ପ୍ରଭୁ ପଳେଇଛନ୍ତି, ଧରା ଦଉନାହାନ୍ତି। ଯେତେବେଳେ କ୍ଳାନ୍ତ ହେଇଗଲେ, ଶ୍ରାନ୍ତ ହେଇଗଲେ, ନିଜ ଉପରୁ ଭରସା ହରେଇ ଦେଲେ ଯେ ମୁଁ ଆଉ କଳା କାହ୍ନୁକୁ ବାନ୍ଧି ପାରିବିନି, ମାଙ୍କର ଏଇ ପ୍ରକାର ରୂପ, ଏଇ ପ୍ରକାର ଅସ୍ତବ୍ୟସ୍ତତା ଦେଖିକିରି ପ୍ରଭୁ ଟିକେ କୃପା କରିଦେଲେ, ମା ମୁଁ ଯିଏ ବିରାଟ ହେଇପାରେ ସିଏ ବି ସୂକ୍ଷ୍ମ ହେଇପାରେ। ପ୍ରଭୁ ଛୋଟିଆ ହେଇଛନ୍ତି, ମା ତାକୁ ବାନ୍ଧି ଦେଇଛନ୍ତି, ଦାମ ବୋଲେ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ତେଣୁ ଇଏ ହଉଛି ଭଗବାନଙ୍କର ଭକ୍ତି ଲୀଳା। ତେଣୁ ଭକ୍ତି ଏବଂ କୃପା ଯେତେବେଳେ ଦିଟା ଯାକ ଏକାଠି ଯାଏ, ଭଗବାନ ଦାମୋଦର ହେଇଯାଆନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ସୁନ୍ଦର ଭାବରେ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସାବଲୀଳ ଢଙ୍ଗରେ ଆଜି ଆମକୁ କାର୍ତ୍ତିକ ପାଣିଗ୍ରାହୀ ଶ୍ରବଣ କରେଇଲେ। ମୁଁ ଅନୁଭବ କରୁଛି ଆପଣମାନେ ଯେଉଁଭଳି ଭାବରେ ପ୍ରକାଶ କରୁଛନ୍ତି ଭଗବାନଙ୍କ ଲୀଳାକୁ, ମୁଁ ମଧ୍ୟ ସେଭଳି ପ୍ରକାଶ କରିପାରୁନି। ଆପଣଙ୍କ ଠାରୁ ଏ କଥା ଶ୍ରବଣ କରି ମୋର ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। କେଡ଼େ ସୁନ୍ଦର ଭାବରେ ଆଜି କହୁଛନ୍ତି। ଆଉ ଆମର କାଶୀନାଥ ପ୍ରଭୁଙ୍କୁ ଆସନ୍ତା କାଲିକି ରଖିବା, ସେ ରାଇଙ୍କ ଉପରେ ସୁନ୍ଦର ଭାବରେ ଏକ ଉପାଖ୍ୟାନ ପ୍ରକାଶ କରନ୍ତି, ଯାହା କିଞ୍ଚିତ ସୂଚନା ଦେଇଥିଲେ ଅନନ୍ତ ଗୋପାଳ ପଣ୍ଡା। ଆସନ୍ତାକାଲି ଆମ କାଶୀନାଥ ପ୍ରଭୁ ସେ ରାଇଙ୍କ ସହିତ ଜଗନ୍ନାଥଙ୍କ ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଶୁଣେଇବେ। ବର୍ତ୍ତମାନ ସମୟ ଆମକୁ ଆଉ ସୁଯୋଗ ଦଉନାହିଁ।